ପୁଣି ଥରେ ଉଠିଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରପୀଡ଼ିତ ରାଜ୍ୟ ହୋଇଥିବା ବେଳେ ଦାବି ମୁତାବକ ମିଳୁନି କେନ୍ଦ୍ରୀୟ ସହାୟତା। ବିଜେଡି କହିଛି, ସଂଘୀୟ ବ୍ୟବସ୍ଥା ଅନୁସାରେ ମିଳୁନି କେନ୍ଦ୍ରର ସହାୟତା। ସେପଟେ କଂଗ୍ରେସର କହିବା କଥା, ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା। ତେଣୁ ୟୁପିଏ ଶାସନ ସମୟରେ ରାଜ୍ୟ ଯେମିତି ଦାବି କରୁଥିଲା, ଏବେ କରୁନାହିଁ। ହେଲେ ବିଜେପି କହିଛି, ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ମାଗିବା ଆଗରୁ ମିଳୁଛି ସହାୟତା।
କେନ୍ଦ୍ର ଅବହେଳାର ଶିକାର ଓଡ଼ିଶା। ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି। ଗତ ଦଶନ୍ଧି ରାଜ୍ୟ ଛୋଟ ବଡ଼ ମିଶାଇ ମୋଟ 10ଟି ବାତ୍ୟାର ସମ୍ମୁଖୀନ ହୋଇଛି। 2013 ଫାଇଲିନରେ ପ୍ରାଥମିକ କ୍ଷୟକ୍ଷତି ଆକଳନ ହୋଇଥିଲା 14,373 କୋଟି 47 ଲକ୍ଷ ଟଙ୍କା। କେନ୍ଦ୍ରକୁ ମଗାଯାଇଥିଲା 4242 କୋଟି 41 ଲକ୍ଷ, ହେଲେ ମିଳିଥିଲା 1149 କୋଟି 83 ଲକ୍ଷ ଟଙ୍କା। ସେହିପରି 2014 ହୁଡହୁଡରେ କେନ୍ଦ୍ରକୁ ମଗାଯାଇଥିଲା 777 କୋଟି 12 ଲକ୍ଷ ଟଙ୍କା, ହେଲେ କିଛି ମିଳିନଥିଲା। 2018 ତିତଲିରେ କ୍ଷୟକ୍ଷତିର ଆକଳନ ହୋଇଥିବା 2779 କୋଟି 32 ଲକ୍ଷ ଟଙ୍କା କେନ୍ଦ୍ରକୁ ମାଗିଥିଲା ରାଜ୍ୟ, ହେଲେ ମିଳିଥିଲା 341 କୋଟି 72 ଲକ୍ଷ ଟଙ୍କା। 2019 ଫନିରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା 9336 କୋଟି 27 ଲକ୍ଷ ଟଙ୍କା। କେନ୍ଦ୍ରକୁ ମଗାଯାଇଥିଲା 5227 କୋଟି 68 ଲକ୍ଷ, କେନ୍ଦ୍ର ଦେଇଥିଲା 3114 କୋଟି 46 ଲକ୍ଷ ଟଙ୍କା। ସେହିପରି ବୁଲବୁଲ ଅମ୍ଫାନ ବାତ୍ୟାରେ ରାଜ୍ୟ ଯେତିକି ଦାବି କରିଥିଲା, ତାଠାରୁ ଖୁବ୍ କମ୍ ଦେଇଥିଲା କେନ୍ଦ୍ର। ଶେଷ ଥର ପାଇଁ 2021 ୟାସ୍ରେ ସମୁଦାୟ କ୍ଷୟକ୍ଷତି ଆକଳନ କରାଯାଇଥିଲା 823 କୋଟି 49 ଲକ୍ଷ। ହେଲେ ରାଜ୍ୟ କେନ୍ଦ୍ର ପାଖରେ କିଛି ଦାବି କରିନଥିଲେ ବି କେନ୍ଦ୍ର ସରକାର ତାଙ୍କ ତରଫରୁ 500 କୋଟି ଟଙ୍କା ସହାୟତା ଦେଇଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି କି ଇଏ ହେଉଛି ବାସ୍ତବିକ ଚିତ୍ର। ଆମ ରାଜ୍ୟ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ଅର୍ଥମନ୍ତ୍ରୀ ଥିବାବେଳେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟକୁ ଅଧିକ ଅର୍ଥ ଦେବା ପାଇଁ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଦାବି ରଖିଥିଲି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଉଛି, ଯେଉଁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ସେମାନଙ୍କୁ ସହାୟତା ଦେବା ଆବଶ୍ୟକ, ହେଲେ ତାହା ହେଉନାହିଁ।
ଏଭଳି ସ୍ଥିତିକୁ ସାମ୍ନା କରିବା ପାଇଁ ଏକ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି ଏହି ଦୁର୍ବଳ ରାଜ୍ୟଗୁଡ଼ିକ, ବାତ୍ୟା ପ୍ରପୀଡ଼ିତ, ବନ୍ୟା ପ୍ରପୀଡ଼ିତ, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ରାଜ୍ୟମାନଙ୍କୁ ସହଯୋଗ ରଖିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଯାହା ଦାବି ରଖୁଛୁ, ଯେତେବେଳେ ରଖୁଛୁ, ସେଇ ଅନୁସାରେ ଆମକୁ ସହାୟତା ମିଳୁନାହିଁ।
କଂଗ୍ରେସ କହିଛି, କେନ୍ଦ୍ର ଅବହେଳା ନେଇ ବହୁ ବର୍ଷ ହେଲାଣି ବିତର୍କ ଚାଲିଛି। ଉପା ସମୟରେ ଯେଉଁଭଳି ଦାବିକୁ ଉପସ୍ଥାପନ କରୁଥିଲା ବିଜେଡି, ଏବେ କରୁନି। ବିଜେପି ବିଜେଡି ଭିତିରିଆ ବୁଝାମଣାରେ ଚାଲିଛି। କେବଳ ଲୋକ ଦେଖାଣିଆ ପାଇଁ ଲଢ଼େଇ କରୁଛନ୍ତି। ଏହା ରାଜ୍ୟ ପାଇଁ ଦୁର୍ଭାଗ୍ୟ। ବିଜେପି କହିଛି, ଅନ୍ୟକୁ ଦୋଷ ଦେବା ଆଗରୁ ନିଜକୁ ସମୀକ୍ଷା କରୁ ବିଜେଡି। ପ୍ରଧାନମନ୍ତ୍ରୀ ଭାବେ ମୋଦି ଦାୟିତ୍ୱ ନେବା ପରେ ଓଡ଼ିଶା ପାଇଁ ଅର୍ଥର ଅବହେଳା କରାଯାଇ ନାହିଁ। ରାଜ୍ୟ ନ ମାଗିବା ପୂର୍ବରୁ କେନ୍ଦ୍ର ଅର୍ଥ ଦେଉଛି, ହେଲେ ରାଜ୍ୟ ସରକାର ୟୁସି ହିସାବ ଦେବାରେ ଅବହେଳା କରୁଛନ୍ତି। କେନ୍ଦ୍ର ଅର୍ଥ ଦେଉନଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ।
ଯେଉଁ ଦାବି ଉପସ୍ଥାପନ କଂଗ୍ରେସ ଉପା ସରକାର ସମୟ ଯେଉଁ ଦାବି ଉପସ୍ଥାପନ କରୁଥିଲେ, ସେ ହିସାବରେ ବର୍ତ୍ତମାନ ନବୀନ ବାବୁ ଉପସ୍ଥାପନ କରୁନାହାନ୍ତି। ବର୍ତ୍ତମାନ ଦୁଇଟି ବିଜେପି ବିଜେଡ଼ି ଦୁଇଟି ଯାକ ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, କିନ୍ତୁ ଉପରୁ ଲୋକ ଦେଖାଇବା ପାଇଁ ଲଢ଼େଇ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆକାରରେ ଦାୟିତ୍ୱ ନେଲା ପରେ ଆମର ନରେନ୍ଦ୍ର ମୋଦିଜୀ ଏସବୁଥିରେ କୌଣସି ଅବହେଳାର କଥା ଆସୁନାହିଁ। ତାର ଉଦାହରଣ ଅଛି, ଯେଉଁ ଆସିଥିଲେ ଅମ୍ପନ ବେଳେ, ସେତେବେଳେ ସେ କିଛି ନ ମାଗିବା ପୂର୍ବରୁ ଅର୍ଥ ଦେଇ ଦେଇଛନ୍ତି। ଏଠି କିନ୍ତୁ ସେମାନେ ଯେଉଁ ପ୍ରକାର ଯେଉଁ ୟୁସି ଦେବା କଥା କି ଯେଉଁ ପ୍ରକାର ହିସାବ ଦେବା କଥା, ସେ ଦେବାର ଅବହେଳା କରୁଛନ୍ତି।
ଗତ ମେ ମାସରେ ୟାସ୍ ବାତ୍ୟା ସମୀକ୍ଷା ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଟଙ୍କା ନ ମାଗି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ ଦୀର୍ଘମିଆଦୀ ପ୍ରକଳ୍ପ ହାତକୁ ନେବା ପାଇଁ ଦାବି କରିଥିଲେ। ବିପର୍ଯ୍ୟୟ ମୁକାବିଲା କରିବାରେ ଉପକୂଳ ଅଞ୍ଚଳରେ ବିଦ୍ୟୁତ ଭିତ୍ତିଭୂମିର ବଡ଼ ପରିବର୍ତ୍ତନ ଏବଂ ଲୁଣାବନ୍ଧର ସୁଦୃଢ଼ୀକରଣ ହେବା ଦରକାର ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କର ସହଯୋଗରେ ବାତ୍ୟା କ୍ଷୟକ୍ଷତି କମିବ ବୋଲି ମତ ଦେଇଥିଲେ ନବୀନ। ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ନେଇନି କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।